ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୋରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଆଜି ପବିତ୍ର ଜନ୍ମାଷ୍ଟମୀ। ଆଜି କାହିଁକି ମୋର ଇଚ୍ଛା ହେଲା ଶ୍ରୀକୃଷ୍ଣଙ୍କ ବିଷୟରେ ଯାହା କିଛି ଜାଣିଛି ଟିକେ କହିବା ପାଇଁ, କିଛି ଚିନ୍ତା କରିବା ପାଇଁ। କାରଣ ଆଜିର ପୁଣ୍ୟତିଥିରେ ଆମେ ଶ୍ରୀକୃଷ୍ଣଙ୍କ ଶ୍ରବଣ କଲେ, ଶ୍ରୀକୃଷ୍ଣଙ୍କ କଥା କହିଲେ ବହୁ ପୁଣ୍ୟ ମିଳିଥାଏ। ମହାନାୟକ ଶ୍ରୀକୃଷ୍ଣ, ମହାଭାରତର ମହାନାୟକ ଶ୍ରୀକୃଷ୍ଣ, ସେ ଲୀଳାମୟ, ସେ ରହସ୍ୟମୟ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଅବତୀର୍ଣ୍ଣ ହୋଇଥିଲେ। ଆପଣମାନେ ଦେଖନ୍ତୁ, ଆଜିକାଲି ପିଲାମାନେ ଟିକେ ବଡ଼ ହେଇଗଲା ପରେ ବାପା ମାଆକୁ ଛାଡ଼ି ଯାଇ ବାହାରେ ରୁହନ୍ତି। କେବେ କେବେ ବର୍ଷେ, 2 ବର୍ଷ, 5 ବର୍ଷ ଥରେ ଘରକୁ ଆସନ୍ତି, ବାପା ମାଆକୁ ଭୁଲିଯାଆନ୍ତି। କିନ୍ତୁ ଆମର ଯେଉଁ କଥା ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଶ୍ରୀକୃଷ୍ଣ ମଧ୍ୟ ସେ ଠାକୁର, କିନ୍ତୁ ଶ୍ରୀକୃଷ୍ଣ ହେଲେ ମଧ୍ୟ ସେ ଯେଉଁ ଜାଗା ଛାଡ଼ିଛନ୍ତି ସେ ଜାଗା କେବେ ପଛକୁ ଆସିନାହାନ୍ତି। ଗୋପ ଛାଡ଼ି ମଥୁରା ଗଲେ, ମଥୁରାରୁ ଦ୍ୱାରିକା ଗଲେ, କି ସେ ପଛକୁ ଆସିନାହାନ୍ତି। ଯାହାଦ୍ୱାରା କି ଯେଉଁ ଜନନୀ ଜନ୍ମଭୂମିକୁ ସେ ଭୁଲିଛନ୍ତି, ତାର ଫଳ ତାଙ୍କୁ ଭୋଗିବାକୁ ପଡ଼ିଛି। ଶ୍ରୀକୃଷ୍ଣଙ୍କ ସହିତ ଯେଉଁମାନେ ସମ୍ବନ୍ଧିତ ଏବଂ ଶ୍ରୀକୃଷ୍ଣ ନିଜେ ତାଙ୍କ ଜୀବନ ସାରା ସୁଖ ରହିନାହାନ୍ତି। ମହାନ ଡିପ୍ଲୋମାଟ, ମହାନ କୂଟନୈତିକ ସ୍ତରରେ ବହୁ ଉପରେ ଥିବା ଶ୍ରୀକୃଷ୍ଣ, ସେ ମଧ୍ୟ ତାଙ୍କର ଜୀବନ ସାରା ବହୁ ଦୁଃଖ ପାଇଛନ୍ତି ଏବଂ ତାଙ୍କ ସହିତ ସମ୍ବନ୍ଧିତ ପ୍ରତ୍ୟେକ ସମ୍ପର୍କୀୟ ମାନେ ମଧ୍ୟ ବହୁତ ଦୁଃଖ ପାଇଛନ୍ତି। ଆମେ ଯଦି ଟିକେ ଅନୁଶୀଳନ କରିବା, ତାହେଲେ ଦେଖିବା ଶ୍ରୀକୃଷ୍ଣ ଲେଖିବାକୁ ଟିକେ କ୍ଲିଷ୍ଟ, ରାମ ଲେଖିବାକୁ ଟିକେ ସହଜ। କିନ୍ତୁ ସେହିପରି ଭାବରେ ଶ୍ରୀକୃଷ୍ଣ ବହୁତ କଷ୍ଟ, ତାଙ୍କୁ ବୁଝିବା ବହୁତ କଷ୍ଟ। ରାମକୁ ବୁଝିବା ହୁଏତ ସହଜ ହେଇପାରେ, କିନ୍ତୁ ଶ୍ରୀକୃଷ୍ଣ ବୁଝିବା ବହୁତ କଷ୍ଟ। ଶ୍ରୀକୃଷ୍ଣ ହେଲେ ଭୋଗର ଠାକୁର, ଶିବ ହେଲେ ତ୍ୟାଗର ଠାକୁର। କିନ୍ତୁ ଆମେ ଯେତେ ପ୍ରାର୍ଥନା କରୁଛନ୍ତି ଯେ ଭୋଗର ଠାକୁର, ସେ ଆମଠାରୁ ସବୁ ସୁଖ କାଢ଼ି ନିଅନ୍ତି। ଶ୍ରୀକୃଷ୍ଣ ଆମଠାରୁ ସବୁ ସୁଖ କାଢ଼ି ନିଅନ୍ତି। ଆମ ମୋକ୍ଷ ପ୍ରାପ୍ତି ଉଦ୍ଦେଶ୍ୟରେ ସବୁ ସୁଖ କାଢ଼ି ନେଇକି ଆମକୁ ଦୁଃଖ ଦେଇ ଲୁହର ସାର ଭସେଇ ଭସେଇ ତାପରେ ଆମ ମୋକ୍ଷ ପ୍ରଦାନ କରନ୍ତି। କିନ୍ତୁ ଶିବ ଯେ ତ୍ୟାଗ ଠାକୁର, ସେ ଆମକୁ ଭୋଗ ଦେଇଥାନ୍ତି। ଶିବ ହେଲା ଆଶୁତୋଷ। ଶିବ ମାଗିଲେ ଶିବ ସଙ୍ଗେ ସଙ୍ଗେ ବର ପ୍ରଦାନ କରିଥାନ୍ତି ବୋଲି କୁହାଯାଏ। କିନ୍ତୁ ଶ୍ରୀକୃଷ୍ଣ ମାଗିଲେ ଶ୍ରୀକୃଷ୍ଣ ବହୁତ ବିଳମ୍ବରେ ବର ପ୍ରଦାନ କରନ୍ତି, ବହୁତ କଷ୍ଟ ଦେଇ ଆମକୁ ମୋକ୍ଷ ଆଡ଼କୁ ନେଇଯାଆନ୍ତି। ଏବେ ଆମେ ସେ ଦ୍ୱାପର ଯୁଗର କଥାକୁ ଆସିବା। ସେତେବେଳେ ଦ୍ୱାପର ଯୁଗରେ କ'ଣ ହେଇଛି, କଂସ ମହାରାଜ ତାଙ୍କର ବ୍ୟବହାରରେ ଅତିଷ୍ଠ ହୋଇ, କେବଳ ସେ କଂସ ନୁହନ୍ତି, ଅସୁରମାନଙ୍କ ବ୍ୟବହାରରେ ସେତେବେଳେ ଯେଉଁ ଯଜ୍ଞ ହେଉଥିଲା ବା ଯଜ୍ଞ ଧ୍ୱଂସ, ସେମାନେ ଯଜ୍ଞ ଧ୍ୱଂସ କରୁଥିଲେ ଏବଂ ସାଧୁସନ୍ଥ ଋଷିମାନେ ସେମାନେ ମହା ବିପଦରେ ପଡ଼ୁଥିଲେ। ସର୍ବଂସହା ଧରିତ୍ରୀ, ଯାହାର ଯିଏ ସବୁ ଦୁଃଖ ସୁଖ ସବୁ ସହିପାରେ, ସବୁ ଦୁଃଖ ବହନ କରିପାରେ, ଧରିତ୍ରୀ ମା ଆଉ ସହିପାରିଲେନି। ଧରିତ୍ରୀ ମା ପ୍ରଜାପିତା ବ୍ରହ୍ମା ପାଖକୁ ଗଲେ। ବ୍ରହ୍ମାଙ୍କୁ ପ୍ରଣାମ କରି ସେ ନିବେଦନ କଲେ, ହେ ପ୍ରଭୁ, ଏ ଦୁଃଖ ସହି ହେଉନି। ପୃଥିବୀ ପୃଷ୍ଠରେ ଯେଉଁ ମୁନି ଋଷିମାନେ ଅଛନ୍ତି ସେମାନେ ଯଜ୍ଞ କରିପାରୁନାହାନ୍ତି, ରାକ୍ଷସମାନେ ଅସୁରମାନେ ତା ଯଜ୍ଞ ଭାଙ୍ଗି ଦେଉଛନ୍ତି। ତେଣୁ ଆପଣ ଏହାର କିଛି ବିଚାର କରନ୍ତୁ। ପ୍ରଜାପିତା ବ୍ରହ୍ମା ସୃଷ୍ଟିକର୍ତ୍ତା, ସେ ସଙ୍ଗେ ସଙ୍ଗେ ଶିବଙ୍କୁ ସ୍ମରଣ କଲେ। ଶଙ୍କର ମହାଦେବ ମଧ୍ୟ ଆସି ସଙ୍ଗେ ସଙ୍ଗେ ଉପସ୍ଥିତ ହେଲେ ଏବଂ ଶଙ୍କରଙ୍କର କହିବା ଅନୁସାରେ ସବୁ ଦେବାଦେବୀ ମିଶି ନାରାୟଣ ପାଖକୁ ଗଲେ। ନାରାୟଣଙ୍କୁ ବିନମ୍ର ଅନୁରୋଧ କଲେ, ପ୍ରଭୁ ଆପଣ ଆମକୁ ବଞ୍ଚାନ୍ତୁ, ଆପଣ ଏ ଧରିତ୍ରୀକି ବଞ୍ଚାନ୍ତୁ। ତ ନାରାୟଣ ସେଇଠି କହିଥିଲେ, ସବୁ ଦେବଦେବୀଙ୍କୁ କହିଥିଲେ, ଆପଣମାନେ ଯାଇ ଗୋପରେ ଜନ୍ମଗ୍ରହଣ କରନ୍ତୁ ଏବଂ ମୁଁ ଦେବକୀଙ୍କର ଅଷ୍ଟମ ଗର୍ଭରେ ଜନ୍ମଗ୍ରହଣ କରିବି। ଏବଂ ସେହିପରି ଭାବରେ କାର୍ଯ୍ୟ ମଧ୍ୟ ହେଲା। ଦ୍ୱାପର ଯୁଗରେ ଉଗ୍ରସେନ ବୋଲି ଯେଉଁ ରାଜା ଥିଲେ, ସେ ମଥୁରା ରାଜା ଥିଲେ ଉଗ୍ରସେନ। ତାଙ୍କର ପୁତ୍ର ଥିଲେ କଂସ ମହାରାଜ ଏବଂ ତାଙ୍କର ଝିଅ ଥିଲେ ଦେବକୀ। ଭାଇ ଭଉଣୀର ସ୍ନେହ ପ୍ରେମ। ଏ କିଛି ଦିନ ତଳେ ରାକ୍ଷୀ ପୂର୍ଣ୍ଣିମା ଗଲା। ଭାଇଟିଏ ଭଉଣୀଟିଏ ଭାଇ ହାତ ରାକ୍ଷୀ ବାନ୍ଧେ, ଭାଇଠାରୁ ଅଭୟ ବର ମାଗେ। ସେ ପ୍ରତ୍ୟେକ ବିପଦରେ ଭାଇଟିଏ ଭଉଣୀ ଆଗରେ ଛିଡ଼ା ହୁଏ ପ୍ରତ୍ୟେକ ବିପଦରେ। ଆଜିକାଲି ସମାଜରେ ସେୟା ମଧ୍ୟ ଚାଲିଛି। ଭାଇଟିଏ ଥିଲେ, ଭାଇ ହେଉ ବା ଭଉଣୀ ହେଉ, ଭାଇ ଥିଲେ ଭାଇ ହିଁ ବିପଦରେ ଆସି ଛିଡ଼ା ହୋଇଥାଏ। ସେହିପରି ଭାବରେ କୃଷ୍ଣ ମହାରାଜ, କୃଷ୍ଣ ମଧ୍ୟ ଦେବକୀକି ବହୁତ ଭଲ ପାଉଥିଲେ, ବହୁତ ସ୍ନେହ ଦେଉଥିଲେ, ବହୁତ ଆଦର କରୁଥିଲେ। ଦେବକୀ ବଡ଼ ହେଲେ। ଦେବକୀ ବଡ଼ ହେବା ପରେ ତାଙ୍କର ବିବାହ ଲାଗିଲା। ତାଙ୍କର ବିବାହ ମଧ୍ୟ ହେଲା। ସୁଦେବଙ୍କର ଯୋଗ୍ୟତମ ସନ୍ତାନ ବସୁଦେବ। ବସୁଦେବ ସହିତ ଦେବକୀଙ୍କର ବିବାହ ହୋଇଛି। ଅତି ଧୁମଧାମରେ ବିବାହ ପର୍ବ ପାଳନ ହୋଇଛି। ଗେହ୍ଲର ଭଉଣୀ, ଅତି ଆଦରର ଭଉଣୀ ଦେବକୀଙ୍କୁ ନିଜ ରଥରେ ବସାଇ ନିଜ ସାରଥି ସାଜି କଂସ ଦେବକୀଙ୍କୁ ବାଟୋଇ ଦେବାକୁ ଯାଉଛନ୍ତି। ହଠାତ୍ ସେହି ସମୟରେ ଆକାଶବାଣୀ ହେଲା ଯେ ଦେବକୀଙ୍କର ଅଷ୍ଟମ ଗର୍ଭରେ ଯେଉଁ ସନ୍ତାନ ଜନ୍ମିବ, ସେ ସନ୍ତାନ ହେବ କଂସଙ୍କର ମୃତ୍ୟୁର କାରଣ। ଏହା ଶୁଣି କଂସ ଆଚମ୍ବିତ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ପ୍ରିୟର ଭଉଣୀର ପୁତ୍ର ଅଷ୍ଟମ ଗର୍ଭ ହେବ ତାଙ୍କ ମୃତ୍ୟୁର କାରଣ। ସେଥିପାଇଁ କଂସ ମହାରାଜ ସେ ସଙ୍ଗେ ସଙ୍ଗେ ତାଙ୍କ ଖଡ଼ଗ ବାହାର କଲେ ଏବଂ ଦେବକୀଙ୍କୁ ମାରିଦେବାକୁ ଉଦ୍ୟକ୍ତ ହେଲେ। ବସୁଦେବ ସେହି ସମୟ ତାଙ୍କର ଯେ ପତି ଥିଲେ ବସୁଦେବ, ତାଙ୍କ ସ୍ୱାମୀ, ତାଙ୍କୁ ଅବରୋଧ କଲେ। ବସୁଦେବ କହିଲେ, ଦେଖନ୍ତୁ, ଦେବକୀ ଆପଣଙ୍କର ଶତ୍ରୁ ନୁହନ୍ତି, ଦେବକୀଙ୍କର ଅଷ୍ଟମ ଗର୍ଭ ଆପଣଙ୍କ ଶତ୍ରୁ, ତେଣୁ ଆପଣ ଦେବକୀଙ୍କୁ କାହିଁକି ମାରିବେ? ମୁଁ କଥା ଦେଉଛି, ଦେବକୀଙ୍କର ପୁତ୍ର ହେବା ମାତ୍ରେ ମୁଁ ଆଣି ଆପଣଙ୍କୁ ସମର୍ପଣ କରିଦେବି, ଆପଣଙ୍କୁ ଅର୍ପଣ କରିଦେବି। ତ କଂସଙ୍କର ଯାହା ବି ହେଲେ ଦେବକୀ ହେଲେ ଭଉଣୀ। କଂସ ଏ କଥା ସ୍ୱୀକାର କଲେ, କାରଣ ବସୁଦେବ ସତ୍ୟନିଷ୍ଠ, ତାଙ୍କ କଥା ସେ କେବେ ଭାଙ୍ଗନ୍ତି ନାହିଁ। ତେଣୁ ବସୁଦେବଙ୍କୁ ବିଶ୍ୱାସ କରି କଂସ ସେଦିନ ଦେବକୀଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ଭାବିଥିଲେ, ଯଦି ମୁଁ ଏମାନଙ୍କୁ ଛାଡ଼ି ଦେଉଛି ତାହେଲେ ଏମାନେ ହୁଏତ ଏ ଦେଶରୁ, ଏ ରାଜ୍ୟରୁ ପଳାୟନ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଙ୍କୁ ଖୋଜିକି ଆଣିବା କଷ୍ଟ ହୁଏତ ହେଇପାରେ। ତେଣୁକରି ସେ ଚିନ୍ତା କରିଥିଲେ ଦେବକୀ ଏବଂ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରିବେ। ଏ ଅନୁସାରେ ସେ ଦେବକୀ ଏବଂ ବସୁଦେବକୁ କାରାଗାରରେ ବନ୍ଦୀ କଲେ। ପରେ ପରେ ତାଙ୍କର ପିତା ଉଗ୍ରସେନଙ୍କୁ ତାଙ୍କର କଟୁଆଳ ଭାବରେ ନିଯୁକ୍ତି କଲେ ଏବଂ ଦେବକୀ ଆଉ ବସୁଦେବ ଯେଉଁ କାରାଗାରରେ ବନ୍ଦୀ ଥିଲେ ତାଙ୍କୁ ସପ୍ତ ପ୍ରହରୀ ବିଶିଷ୍ଟ ସପ୍ତ ପ୍ରହରୀ ମାନେ ଜଗି ରହିଲେ, ରାତିଦିନ ସବୁ ଜଗି ରହିଲେ, ଯେମିତି ସେମାନେ ବାହାରକୁ କୁଆଡ଼ୁ ଯାଇପାରିବେ ନାହିଁ। ପ୍ରଥମ ଗର୍ଭ ଧାରଣ କଲେ ଦେବକୀ। ପ୍ରଥମ ଗର୍ଭ ପିଲାଟି ଜନ୍ମ ହେଲା ପରେ ତାଙ୍କୁ ବସୁଦେବ ମାତୃକୂଳରୁ ତାଙ୍କ ପୁତ୍ରକୁ ଛଡ଼େଇ ଆଣିଲେ। ଛଡ଼େଇ ଆଣି କଂସ ମହାରାଜକୁ ପ୍ରଦାନ କଲେ। କଂସ ମହାରାଜ ତାଙ୍କର ମାମୁଁ, ତଥାପି ମଧ୍ୟ ନିଜକୁ ସୁରକ୍ଷା ପ୍ରଦାନ କରିବାକୁ ଯାଇ ନିଜେ ଭୟଭୀତ ହୋଇ ସେ ପୁତ୍ରକୁ ଶିଳାରେ ପିଟି ହତ୍ୟା କରିଥିଲେ। ଦେଖନ୍ତୁ ଆଜ୍ଞା, ଦେବକୀ ଯିଏକି ସ୍ୱୟଂ ନାରାୟଣଙ୍କର ମାତା, କୃଷ୍ଣଙ୍କର ମାତା, ମା ଥାଉ ଥାଉ ତାଙ୍କ ଆଗରେ ସାତଟି ପୁତ୍ର, ସାତଟି ପୁତ୍ର ନୁହନ୍ତି, ଛଅଟି ପୁତ୍ର ତାଙ୍କ କୋଳରୁ କଂସ ଛଡ଼ାଇ ନେଇଛନ୍ତି, ତାଙ୍କ ଆଗରେ ହତ୍ୟା କରିଛନ୍ତି। ମା ଠାରୁ ଏହାଠାରୁ ଦୁଃଖର କାରଣ କିଛି ନ ହେଇପାରେ। ଛୁଆଟି ଜନ୍ମ ହେଲେ କୁଆ ରାବ ଦେଇ କାନ୍ଦେ। ମାଆର ସୁଖର ମୋମେଣ୍ଟ ସେଇଟା, ମା ସବୁଠୁ ସୁଖୀ ହୋଇଥାଏ ସେଇ ସମୟରେ। କିନ୍ତୁ ସେ ଯେତେବେଳେ ଦେବକୀଙ୍କର ପୁତ୍ର ଜନ୍ମ ହୁଏ, ଦେବକୀ କେ ଭାବନ୍ତି ଛୁଆଟା କାନ୍ଦୁ ବୋଲି, କାରଣ ଛୁଆ କାନ୍ଦିଲେ ପ୍ରହରୀମାନେ ଜାଣିଯିବେ ଏବଂ ବସୁଦେବ ନିଜେ ନେଇ ମଧ୍ୟ କଂସ ମହାରାଜ ତାଙ୍କର ପୁତ୍ର ପ୍ରଦାନ କରିବେ। କି ସମୟ ଦେଖନ୍ତୁ ଦେବକୀ ମାଙ୍କର, ଏ ସମୟ ଭିତରେ ଛଅ ସନ୍ତାନ ଏମିତି ଶିଳାରେ ପିଟି ହତ୍ୟା କଲେ। ସପ୍ତମ ସନ୍ତାନ ଯିଏକି ଶେଷନାଗ ଅନନ୍ତ ଦେବକୀଙ୍କ ଗର୍ଭରେ ସ୍ଥାନିତ ହୋଇଥିଲେ, ଯାହାକୁ କି ଯୋଗମାୟା ଦେବକୀଙ୍କ ଗର୍ଭରୁ ନେଇ ରୋହିଣୀଙ୍କ ଗର୍ଭରେ ସ୍ଥାନାନ୍ତର କରିଥିଲେ। ରୋହିଣୀଙ୍କ ଗର୍ଭକୁ ରୋହିଣୀ ମଧ୍ୟ ସେତେବେଳେ ଛଦ୍ମ ରୂପରେ ଏକ ବୃଦ୍ଧା ଗାଈ ରୂପରେ ନନ୍ଦରାଜା ଗୃହରେ ରହୁଥିଲେ। ଯୋଗମାୟା ତାଙ୍କ ଦେବକୀ ଗର୍ଭରୁ ନେଇ ତାଙ୍କ ଗର୍ଭରେ ତାଙ୍କର ସପ୍ତମ ପୁତ୍ର ରଖିଥିଲେ। ଏପଟେ ଯେତେବେଳେ ସୁସମୟ ଆସିଗଲା, ତାଙ୍କ ଅଷ୍ଟମ ଗର୍ଭ ଧାରଣ କଲେ। ସୁସମୟ ଆସିଗଲା, କୃଷ୍ଣପକ୍ଷ ତିଥି, ଭାଦ୍ରବ ମାସରେ ମଧ୍ୟରାତ୍ରିରେ ବର୍ଷା ବାଡ଼ଉଛି। ସେହି ସମୟରେ ପ୍ରଭୁ ଲୀଳାମୟ ଠାକୁର କୃଷ୍ଣ ଭୂମି ସ୍ପର୍ଶ କଲେ ଏବଂ ବସୁଦେବ ଜାଣିଥିଲେ, କାରଣ ବସୁଦେବ ନାରାୟଣଙ୍କର ବଡ଼ ଭକ୍ତ ଥିଲେ। ସେ ଜାଣିଥିଲେ ସ୍ୱୟଂ ନାରାୟଣ ଆସି ତାଙ୍କର ପୁତ୍ର ରୂପରେ ଜନ୍ମଗ୍ରହଣ କରିଛନ୍ତି। ପୂର୍ବଜନ୍ମରେ ଯଦି ଆମେ କହିବା, ବସୁଦେବ ଏବଂ ଦେବକୀ ଏ କଶ୍ୟପ ଋଷି ଥିଲେ। କଶ୍ୟପ ଏବଂ ଅଦିତି ତାଙ୍କର ପୁତ୍ର ଥିଲେ, ବାମନ ଅବତାର ଉପରେ ଗ୍ରହଣ କରିଥିଲେ ସ୍ୱୟଂ ପ୍ରଭୁ ବିଷ୍ଣୁ। ସେତେବେଳେ ସେ ତିନି ପାଦ ଭୂମି ମାଗି ବଳିକି ପାତାଳ ଚାପି ଦେଇଥିଲେ। ସେଇ କଶ୍ୟପ ଏବଂ ଅଦିତିଙ୍କର ଇଏ ଏକ ଆଉ ଏକ ଅବତାର ବା ଆଉ ଏକ ରୂପ,